ହ୍ୟାଲୋ ସାଙ୍ଗମାନେ, welcome back to my channel. ରାତି ଆସିକି 12ଟା ବାଜିଲାଣି ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ବ୍ଲଗ୍ ଷ୍ଟାର୍ଟ କରିବାର କାରଣ ହେଲା, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କିଚେନ୍ରେ ବସିକି କରୁଛୁ କିଛି ଖୁରାଫାତି। ଆଉ ଯାହାର ରେଜଲ୍ଟ ଯାହା ବି ବାହାରିଲା, ପଣ୍ଡା ତାକୁ ଚାଟିବାରେ ଲାଗିଛନ୍ତି, ଯେଉଁଟା କାଲି ସକାଳକୁ ଆପଣମାନେ ଜାଣିବେ କ'ଣ, ହଁ, ଆକ୍ଚୁଆଲି କ'ଣ ଚାଲିଛି କ'ଣ। ତ ମୁଁ ଜିନିଷଟା ଆପଣମାନଙ୍କୁ ଦେଖାଉଛି, ଟିକେ ରୁହନ୍ତୁ। ତ ଇଏ ହେଲା ଆମ ଫ୍ରିଜ୍। ଫ୍ରିଜ୍ ଭିତରେ ଅଛି ଏଇ ମଣିଷଟି। ୟାକୁ ସବୁ ଇଗ୍ନୋର କରନ୍ତୁ। ଏସବୁ ବରଫ ବସିଛି ଟାଟା ଗ୍ଲୁକୋ ଡବାରେ। ଏଇଠି ଅଛି ମେନ୍ ଜିନିଷଟା। ଏଇଟା କାଲି ସକାଳୁ ଦେଖାହେବ ୟା ଅବସ୍ଥାଟା କ'ଣ ହେଇଥିବ। ମୁଁ ଆପଣମାନଙ୍କୁ କାଲି ଦେଖେଇବି ଆଉ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହିବି କ'ଣ ହେଇଛି। ତ ଏଇଠି ଚାଲିଥିଲା ଖୁରାପତି, ପୁରା ଅପରିଷ୍କାର ହେଇଗଲା, ଆକୁ ବି ସଫା କରିବି। ଏବେ ଯିବା ପୁଅ ପାଇଁ ଖାଇବା ପିଇବା। ଏଠି ସବୁ ଅପରିଷ୍କାର ହେଇ ପଡ଼ିଛି, ଆକୁ ବି ପରିଷ୍କାର କରିଦେବି। ପୁଅ ପାଇଁ ରୁଟି ବତୁରେଇଛି, ପୁଅକୁ ଖୁଆଇବି, ମାନେ ଚକଟି ନେଇକି ଖୁଆଇବି। ଆଉ ଏଇଟା ସବୁ ଟିକେ ପରିଷ୍କାର କରିସାରିଲା ପରେ ଯିବା ଶୋଇବା। ଆଉ ରାତି ଅଧରେ ବୋପା ପୁଅଙ୍କର ଗେଲ ଚାଲିଛି ନା କ'ଣ? ଦିନ ସାରା ଟାଇମ୍ ମିଳୁନି ନା। ତମେ ଆସିଲା ବେଳକୁ ବି ପୁଅ ଶୋଇପଡ଼ୁଛି ନା। ସେ ତ ଶୋଇଛି, ତାକୁ କ'ଣ ତମେ ଗେଲ କଲେ ବି କ'ଣ ପାଇବ? ତ ସାଙ୍ଗମାନେ, 12ଟା ପରେ ଅଲରେଡ଼ି ଟାଇମ୍ ହେଇଗଲାଣି। ଆଉ ଏବେ ପୁଅକୁ ଖୁଆଉ ଖୁଆଉକା ପାଖାପାଖି 1 ବାଜିଯିବ, କାରଣ ମୋ ପୁଅ ପାଖାପାଖି ଘଣ୍ଟେ ଖଣ୍ଡେ ଖାଇବ ବାସ୍। ଟିକିଏ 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 ଏମିତି କରି କରିକି ପାଖାପାଖି 1 ବାଜିବ ତାକୁ ଖୁଆଇଲା ବେଳକୁ। ତ କାଲି ରେଜଲ୍ଟଟା ଦେଖିବା କ'ଣ ହେଇଛି, ଯେଉଁ ଜିନିଷଟାର ଅପେକ୍ଷା ଅଛି। ବାସ୍, ମୁଁ ଭଗବାନଙ୍କୁ ଡାକୁଛି କି ଠିକ୍ଠାକ୍ ହେଇଯାଉ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି। ଆଣ୍ଡ ତା ରେସିପି ଯଦି ଆପଣମାନଙ୍କୁ ଦରକାର, ତାହେଲେ ଆପଣମାନେ ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ମୋ ରେସିପି ନିହାତି ଭାବେ ଆପଣଙ୍କ ସହିତ ସେୟାର କରିବି। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଆଣ୍ଡ ଲାଗୁଛି ତ ଭଲ ହେବ, ମାନେ ଭଲ ଲାଗିବ ତ ସେଇଟା ଗ୍ୟାରେଣ୍ଟି ଅଛି। ବଟ୍ ଯେମିତି ଚାହୁଁଛି ସେମିତି ହେଇପାରିବ ନା ନାହିଁ, ଟିକେ ଡାଉଟ୍ ଅଛି। ମାନେ ଯେମିତି ଇମାଜିନ୍ କରିଛି ଯେ ନାଇଁ, ଏମିତି ହିଁ ବାହାରିବ, ଏମିତି ହିଁ ହେବ, ସେଥିପାଇଁ ଟିକେ ଡର ମାଡ଼ୁଛି। ନହେଲେ ନାହିଁ, ଟେଷ୍ଟ ମୁଁ ଜାଣିଛି ଭଲ ଲାଗିବ। ଏବେ ଦେଖାଯାଉ କାଲିକି କ'ଣ ହେଉଛି। ବହୁତ ହି, ମାନେ ବହୁତ ହି ଏକ୍ସାଇଟେଡ଼୍। ତ ନିହାତି ଭାବେ ଯଦି ଭଲ ତ ଲାଗିଲା, ମୁଁ ଆପଣମାନଙ୍କୁ ଯଦି ମାନେ ଦେଖିକି ଭଲ ଲାଗିଲା, ତାହେଲେ ନିହାତି ଭାବେ କମେଣ୍ଟ ସେକ୍ସନ୍ ମୋତେ ଜଣାଇବେ। ମୁଁ ଆଗକୁ ଆଉ ଥରେ ସେ ରେସିପିଟାକୁ କରିବି ଆଣ୍ଡ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଦେଖା ହେବା କାଲିକି। ଏକ୍ସାଇଟେଡ଼୍ ତ ମୁଁ ବହୁତ ଅଛି। ଦେଖାଯାଉ ରେଜଲ୍ଟ କ'ଣ ହେଉଛି, ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି। ତ ଦେଖା ହେବା କାଲି ସକାଳୁ। ଓକେ, ଗୁଡ଼୍ ନାଇଟ୍ ସାଙ୍ଗମାନେ, ଶୋଇପଡ଼ନ୍ତୁ, କାଲି ସକାଳୁ ଦେଖା ହେବା। ଚାଲିଛି କୋଲ୍ଡ ଡ୍ରିଙ୍କସ୍ ପାର୍ଟି। ଦେଖି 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 ଦେଖି, ତମ ପ୍ୟାଣ୍ଟ ଦେଖି। ପଣ୍ଡା ବାବୁ ନିଜ ପାଇଁ ଯୋଗାଡ଼ ଯନ୍ତ୍ର କରି ଧରି ପଳେଇ ଆସିଲେ। ଏ ସତରେ ପ୍ୟାଣ୍ଟଟା ତମର ମୁଁ ପିନ୍ଧିବି, ହେଲା? ତମେ ଆସିଲା ପରେ ପ୍ୟାଣ୍ଟଟା ତମର ମୁଁ ପିନ୍ଧିବି। ସଇଲା। ଏ ତୁ ପିଇଦେଲୁ ସେଟା ଚେପ ଚଟକଟି କର। କୋଲ୍ଡ ଡ୍ରିଙ୍କସ୍ ପାର୍ଟି ଚାଲିଛି, ପାର୍ଟି। ବୋଉ ନିଅ, ବୋଉ ନିଅ, ବୋଉ। ଆରେ ତମେ ପିଉନ, ଆରେ ତମେ ପିଉନ, ମୁଁ ତମର ଗିନାରେ ପିଇଦେବି। ଏଇ ବଦମାସ ପିଲା, ତାକୁ ଦିଅନି ବୋଉ ଏତେ, ହେଲା? ପିଅ ପିଅ ପିଅ, ତମେ ପିଅ। ଦେଇ ବଣ୍ଡା ବାବୁ, ତମ ଗଞ୍ଜିଟା ଟିକେ ସୋପ୍ କଲ, ତମ ଗଞ୍ଜିଟା ଆଉ ତମ କଲରଟା ତମକୁ ମାନିବନି। ଦେଖି ପିନ୍ଧିଲ, ମାନେ ଛୁଆଇଲ ନିଜ ଉପରେ। ଗାମୁଛାଟା ମୋର ରଡ଼ା ହେଇଛି ନା? ସେ ତ ମୁଁ କହିଲି ସେଟା କାଟିଦିଅ ବୋଲି, ଭଲ ହେଲା ଆଉ। ହଁ ପରା, ଏଇଠି ଦେଲା, ସେ ଗିନାରେ ଥୋଇଥିଲା, ଏଇଠି ଦେଲା। ବାବା ବାବା, माल पिएंगे हम तो, माल पिएंगे।
मंगरी दर भाटी पे माल पिएंगे। ଦେଖି କରିଦେଲୁ, ନାଚିଦେଲୁ, ନାଚିଦେଲୁ, ନାଚିଦେଲୁ। माल पिएंगे हम तो माल पिएंगे। ଏ ଦେଖ, ଗଲା ଗଲା ଗଲା, ଫୁଟିଯିବ। ଫୁଟିଲା ତ, ଫୁଟିଲା ତ। ଏ ଭଗବାନ, ଏ ଛୁଆ ଆଉ ହବନି। ମୁଁ ହଁ, ହଉ ନେ ତୁ। ହଁ, ପି ପି ପିଇଲେ ପି। ଦେଖିକି ପି। ଏଟା କ'ଣ ମିଠା ଲାଗୁନି? ଖାଲି ବିନା ଚିନି ବାଲା ଲେମ୍ବୁ ପାଣି ପିଇଲା ଭଳିଆ ଲାଗୁଛି। ଆଉ ହେତିକି ପି, ଯା ଶୋଇପଡ଼ିବୁ। ନେ, ପିଇଦେ, ଶୋଇପଡ଼ିବୁ, ପିଇଦେ।
ବାହୁଙ୍ଗି ଆଇଲା, ପାଣି ସଜ ଆଇଲା, ସାର୍ଟ ପ୍ୟାଣ୍ଟ ଆଇଲା, ଆଉ ରହିଲା କ'ଣ? ନଡ଼ିଆ ଛଡ଼ିଆ ହବ।
ହଁ, ନଡ଼ିଆ ଛଡ଼ା ହେଇଛି।
ସେ ହବନି।
ସେ ହବନି?
ସେ ହବନି।
ତାପରେ?
ଚୋପା ଲଗା ନଡ଼ିଆ ଛଡ଼ିଆ ହବ।
ହଁ, ତାପରେ?
ମାଟି ଆସିବ ଦୁଇ। ଅରଖ ଫୁଲ ଆସିବ, ମାଳ ଗୁନ୍ଥା ହବ।
ଆଣ ଏଠି, ମୁଁ ମାଳ ଗୁନ୍ଥିଦେବି।
କାଲିକା ଫୁଲ ଆସିବ, କାଲି ନା କାଲି ସକାଳୁ ଫୁଲ ଆସିବ।
ହଁ, କାଲି ଆଣିଦେବ, ମୁଁ ଗୁନ୍ଥିଦେବି। ଆଉ କ'ଣ ବେଲପତ୍ର କ'ଣ?
ହଁ, ସେ ବେଲପତ୍ର ଫୁଲ ଆସିବ କାଲି ଗୁନ୍ଥା ହବ।
ହଉ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ସୋ ବହୁତ ହି ଡେରି ହେଇଗଲା, ସକାଳୁ ଜମା ବି ବ୍ଲଗ୍ ବନେଇବାର ଚାନ୍ସ ସୁଯୋଗ କିଛି ବି ମିଳିଲାନି। ଆଉ ଏବେ ତ ଦ୍ୱିପହର ହେଇଗଲାଣି, ପାଖାପାଖି 1 ବାଜିବ, 1 ବାଜି ସାରିଲାଣି ଅଲରେଡ଼ି। ଆମର ଖିଆପିଆ ବି ହେଇନି, ଡେରି ଡେରି ସବୁ ରୋଷେଇ ବି ଆଜି ଡେରି। ତ ଆଜି ବେଶୀ କିଛି ରୋଷେଇ ନାହିଁ, ଖାଲି ଆମେ ବାସ୍ ଚକଟା ଚକଟି କରିକି କିଛି ବି ଖାଇଦେବୁ। ତ ଚାଲନ୍ତୁ, ଆମେ ଯେଉଁ ବସେଇଥିଲେ ତାର ଅବସ୍ଥା ଦେଖିବା କ'ଣ ହେଇଛି କ'ଣ ହେଇଛି, ତାର ମର୍ଡ଼ର ହେବ ଏବେ।
ଅଗ୍ନି ନିଆଁ ଲାଗିଯାଇଛି।
ଖାଲି ଏମିତି କରିକି ଖାଇବ ଭଲ ନା? ଖାଉନ, ଖା ଖା ଖା। ଛୋଟ ଛୁଆ ଖାଆନ୍ତି, ବୋଉ ସେମିତି ଖାଉଛନ୍ତି। ଓହ, ବୋଉ ପୁରା ହିରୋଇନ୍ ମାର୍କା ଦେଖାଉଛ। ମୋ ଯୋଉ ବାହାରୁ ପବନଟା ବହୁଛି। ବୋଉ ଭଲ ଲାଗୁଛି? ବୋଉ ଭଲ ଲାଗୁଛି? ଆଁ, ଆଉ କରିବା, ଆଉ କରିବା।
ବାପା ଯୋଗ ପାଇଁ।
ପାପା ଚୁଇଁ ପାଇଁ ମୁଁ ଦୁଇଟା କାଲି କରୁଥିଲି ଯେ ହେଇପାରିଲାନି, ଦୁଇଟା ସେ ଆମ୍ବଟା ହେଲାନି ଜମା। ମୁଁ ସେଇଥିପାଇଁ ଦୁଇଟା କରୁଥିଲି ପାପା ଚୁଇଁ ପାଇଁ। ଏମିତିରେ ପାଇନଥାନ୍ତା, କ୍ଷୀରକୁ ପାଇନଥାନ୍ତା, କ୍ଷୀର ପରା କମ୍ ରହିଲା, ପାଣିଆ ଟିକେ ହୋଇଥାନ୍ତା।
ଆଉ ଟିକେ ପାଣି ହେଇଥାନ୍ତା।
ପାଣି ହେଇଥାନ୍ତା, କ୍ଷୀର ବି ପାଇବନି। ଦେଖୁଛ, ଏଠି ଗୋଟେ କପ୍ ହେଇଥିଲେ ବି ସେ ଫୁଲ ମାନେ ଇଏ ହେଇଥାନ୍ତା, ଆଉ ଗୋଟେ ପାଇନଥାନ୍ତା। ହଁ, ହଉ, ଭଲ ଲାଗୁଛି ନା? କରିବା ଆଉଥରେ। ଏ ଆଜି ଆଉ ଗୋଟେ ମୂଲ ଆଣିବ, ଆଉ ଟିକେ ପାଣିଆ କରିକି କରିବା।
ଆମ୍ବ ତ ନାହିଁ।
ଆମ୍ବ ଯୋଉ ଗୋଟା ଅଛି ସେଇ ଗୋଟେ କଥା।